ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା ଥାନାରେ ହାଜର ହେଲେ ଓଟିଭିର ଚିଫ୍ ଫାଇନାନ୍ସ ଅଫିସର। 2 ଘଣ୍ଟା ଜେରା କଲା ପୋଲିସ। ପୂର୍ବରୁ ଏଚ୍ଆର୍ ମୁଖ୍ୟ, ଇନପୁଟ୍ ଓ ଆଉଟପୁଟ୍ ମୁଖ୍ୟଙ୍କୁ ହୋଇଛି ପଚରାଉଚରା। କରୋନା ସଙ୍କଟରେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ରାଜ୍ୟରେ 2 ଲକ୍ଷ ଟପିଲା ସୁସ୍ଥତା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା, ଆର ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ପାଇବେ କୋଭିଡ ଯୋଦ୍ଧା। ସରିନାହିଁ ରାଜନୀତି, ଚାଲିଗଲେ ମହାରଥୀ। ସ୍ୱର୍ଗଦ୍ୱାରରେ ଅଶ୍ରୁଳ ଆଖିରେ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ଝୁରିଲା ବିଧାନସଭା। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସ୍ମୃତିଚାରଣ କଲେ ଶାସକ ବିରୋଧୀ। ଉତ୍ତରପ୍ରଦେଶ ହାଥରସ ହେଲା ରଣକ୍ଷେତ୍ର। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ସପା ଆରଏଲଡି ନେତା। କର୍ମକର୍ତ୍ତାଙ୍କ ଉପରେ ଲାଠିଚାର୍ଜ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେପି ନେତାଙ୍କ ବିବାଦୀୟ ସଭା। ସେପଟେ ଏସ୍ଆଇଟିର ଛାନଭିନ୍। ଚୀନର ନୂଆ ଚକ୍ରାନ୍ତ, ନେପାଳକୁ ଢାଲ କରି ରଚୁଛି ଷଡ଼ଯନ୍ତ୍ର। କଳାପାଣିର କାଳି ନଈ ପାଇଁ ତେଜୁଛି ବିବାଦ। ଡ୍ରାଗନ ଇସାରାରେ ବଢୁଛି ଟେନସନ। କେମିତି ରହିଛି ସୀମାରେ ସ୍ଥିତି? ଗ୍ରାଉଣ୍ଡ ଜିରୋରେ ପ୍ରଥମ ଓଡ଼ିଆ ଚ୍ୟାନେଲ। ରାଜଧାନୀରେ ଦିନ ଦ୍ୱିପ୍ରହରେ ବୁଲିଲା ଖଣ୍ଡା। ଭୁବନେଶ୍ୱର କପିଳ ପ୍ରସାଦରେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସିସିଟିଭିରେ କଏଦ ହେଲା କ୍ରାଇମ୍ ସିନ୍। ତେଜିଲା ଅଭିଯୁକ୍ତକୁ ଗିରଫ ଦାବି। ସାମନ୍ତରାପୁର ଛକରେ ରାସ୍ତା ରୋକ, ପୋଲିସର ତନାଘନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଆହୁରି ବର୍ଷିବ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ।